ପଞ୍ଚାୟତ ପଲିଟିକ୍ସର ଆଜିର ଫୋକସ୍ ହେଉଛି ପୁରୀ। ପୁରୀ ଜିଲ୍ଲା ପରିଷଦ ଶାସକ ବିଜୁ ଜନତା ଦଳର ଆଉ ଏକ ଗଡ଼। ଗଲା ପଞ୍ଚାୟତ ନିର୍ବାଚନରେ ବିପୁଳ ବିଜୟ ସହିତ ଏଠି ପରିଷଦ ଗଠନ କରିଥିଲା ବିଜେଡି। ଅଧ୍ୟକ୍ଷ ପଦରେ ବସିଥିଲେ ଜ୍ୟୋତିର୍ମୟ ଦଳାଇ, ଉପାଧ୍ୟକ୍ଷା ହୋଇଥିଲେ ଦୀପ୍ତିରାଣୀ ସ୍ୱାଇଁ। ତେବେ ଯଦି ମୋଟ କାହା ପାଖରେ କେତେ ଜୋନ୍ ଅଛି ତାହା ଦେଖିବା, ତାହେଲେ 33 ଜୋନ୍ ବିଶିଷ୍ଟ ଏହି ଜିଲ୍ଲା ପରିଷଦରେ ବିଜେଡି ହାତରେ ରହିଛି 31ଟି ଜୋନ୍। ଆଉ ଗତ ନିର୍ବାଚନରେ ବିଜେପି ମାତ୍ର ଗୋଟିଏ ଜୋନ୍ ଜିତିବାକୁ ସଫଳ ହୋଇଥିବା ବେଳେ ଖାତା ଖୋଲି ପାରିନଥିଲା କଂଗ୍ରେସ। ସ୍ୱାଧୀନ ପ୍ରାର୍ଥୀ ଗୋଟେ ଜୋନ୍ ଜିତିଥିଲେ। ଏତେ ଗଲା ଜିଲ୍ଲା ପରିଷଦର କଥା। ତେବେ 11 ବ୍ଲକକୁ ନେଇ ଗଠିତ ଏ ଜିଲ୍ଲାରେ 11ଟି ପଞ୍ଚାୟତ ସମିତି ଅଛନ୍ତି ଏବଂ ତା ସହିତ 268 ଜଣ ସରପଞ୍ଚଙ୍କ ସହିତ ସମାନ ସଂଖ୍ୟକ ସମିତି ସଭ୍ୟ ବି ଅଛନ୍ତି। ଆଉ ୱାର୍ଡ ସଂଖ୍ୟା ହେଉଛି 3804। ଏବେ ଆସନ୍ତୁ ଯିବା ମୁଦ୍ଦା ପାଖକୁ। 268 ପଞ୍ଚାୟତ ବିଶିଷ୍ଟ ଏ ଜିଲ୍ଲାରେ ପଞ୍ଚାୟତ ଭୋଟକୁ ପ୍ରଭାବିତ କଲା ଭଳି ପ୍ରସଙ୍ଗ ପାଖକୁ ଯିବା। ଜିଲ୍ଲାରେ ଗାଁ ଗହଳିରେ ସରକାରୀ ଯୋଜନାରେ ଦୁର୍ନୀତିକୁ ନେଇ ଯେତିକି ଚର୍ଚ୍ଚା, ବିଭିନ୍ନ ସମୟରେ ବାତ୍ୟା ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ବେଳେ ଲୋକମାନଙ୍କୁ ସହାୟତା ଦେବାରେ ଅବହେଳାକୁ ନେଇ ବି ସେତିକି ଅସନ୍ତୋଷ। ଏହା ସହିତ କୃଷ୍ଣପ୍ରସାଦ, ବ୍ରହ୍ମଗିରି ଆଉ ଅସ୍ତରଙ୍ଗ ଭଳି ସମୁଦ୍ରକୂଳିଆ ଗାଁରେ ପିଇବା ପାଣିକୁ ନେଇ ସମସ୍ୟା ବି ପ୍ରମୁଖ ପ୍ରସଙ୍ଗ ପାଲଟିଛି ଏଥର। ପିଇବା ପାଣି ପାଇଁ ଦହଗଞ୍ଜର ତିନିଟି ଚିତ୍ର: କୃଷ୍ଣପ୍ରସାଦ, ବ୍ରହ୍ମଗିରି, ଅସ୍ତରଙ୍ଗ।
ଛାଣିକି ନେଉଛୁ, ପାଣି ଶୁଖିଗଲେ ଓଝାଳୁଛୁ ଖୋଳିକି। ସମସ୍ତେ ଶୁଣୁଛନ୍ତି, ଜାଣୁଛନ୍ତି, ହେଲେ କିଏ ହେଲେ ଆମ ଦାୟିତ୍ୱ ନେଉନାହାନ୍ତି।
ଆମର ମନ୍ତ୍ରୀ, ପଞ୍ଚାୟତ ସରପଞ୍ଚ କେହି ବୁଝୁନାହାନ୍ତି।
ଆଜି ବି ବୁନ୍ଦେ ପାଣି ପାଇଁ ଯୋଜନ ଯୋଜନ ଦୂର ଯାଆନ୍ତି ପୁରୀ ଗ୍ରାମାଞ୍ଚଳର ଜନତା। ଏ ଦୃଶ୍ୟ କୃଷ୍ଣପ୍ରସାଦ ଅଞ୍ଚଳର। ଆଉ ଖାସ୍ ଏହି ଦହଗଞ୍ଜରୁ ମୁକ୍ତି ଲାଗି ବହୁ ଦାବି ପରେ ବସୁଧା ଯୋଜନାରେ ପାଣି ଆସିବାର ଥିଲା। ହେଲେ 2018ରୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ପ୍ରକଳ୍ପ ଉଦ୍ଘାଟନ ପରଠାରୁ ପାଣି ଆସୁଛି ଯେ ଆସୁଛି, ଏମିତି ଏଠି ସେଠି ଗଦା ହୋଇ ପଡ଼ି ରହିଛି ପାଇପ୍, ନିଅରୁ ଆଗକୁ ବଢ଼ି ପାରିନଥିବା ପାଣି ଟାଙ୍କି। ଆଉ ଏଠି ବି ସମାନ ସ୍ଥିତି। ପାଣି ପାଖରେ ଅର୍ଥାତ୍ ସମୁଦ୍ର କୂଳରେ ଥାଇ ବି ମଧୁର ପାଣି ପାଇଁ ଯାବତୀୟ ହୀନସ୍ତା ଭୋଗୁଛନ୍ତି ବ୍ରହ୍ମଗିରି ବ୍ଲକ ବାସିନ୍ଦା। ଏଠି 2011 ମସିହାରୁ 59ଟି ଗାଁକୁ ବିଶୁଦ୍ଧ ପାଣି ଯୋଗାଇବାକୁ ଆରମ୍ଭ ହୋଇଥିବା ଏ ପ୍ରକଳ୍ପ କାର୍ଯ୍ୟକ୍ଷମ ନ ହୋଇ କଂକ୍ରିଟ ଖସିଲାଣି, କଳଙ୍କି ଲାଗିଗଲାଣି। ସେପଟେ ଅସ୍ତରଙ୍ଗ ବ୍ଲକର ନଗର ପଞ୍ଚାୟତ ସମେତ 7ଟି ପଞ୍ଚାୟତରେ ବି ପାନୀୟ ଜଳର ସମସ୍ୟାକୁ ନେଇ ଅସନ୍ତୋଷ ବଢ଼ୁଛି, କିନ୍ତୁ ସମାଧାନ ଶୂନ।
ଛାଣିକି ନେଉଛୁ, ପାଣି ଶୁଖିଗଲେ ଓଝାଳୁଛୁ ଖୋଳିକି, ପଙ୍କ ପୋଛିକି କାଢ଼ିକି ବାହାରେ ପକାଉଛୁ, ତାପରେ ପାଣି ନେଇକି ଯାଉଛୁ। ସମସ୍ତେ ଜାଣୁଛନ୍ତି, କହୁନାହାନ୍ତି। ଆଉ କ'ଣ, ଇଲେକ୍ସନ୍ ଆଇଲେ ବର୍ଷକୁ ବର୍ଷ ସବୁବେଳେ କମ୍ପ୍ଲେନ୍ କରିକି କହିବୁ, ଯିଏ ଆସିବ କହିବୁ। ସମସ୍ତେ ଶୁଣୁଛନ୍ତି, ଜାଣୁଛନ୍ତି, ହେଲେ କିଏ ହେଲେ ଆମ ଦାୟିତ୍ୱ ନେଉନାହାନ୍ତି।
ଆମେ ତ ସେ ନାଲିଆ ପାଣି ସବୁବେଳେ କଳରୁ ଟ୍ୟୁବୱେଲରୁ ବାହାରୁଛି, ଇଟା କଲର ପାଣି, ବାଲ୍ଟି ଦେଖ, ଲୁଗା ଦେଖ। ଆମର ମନ୍ତ୍ରୀ, ପଞ୍ଚାୟତ ସରପଞ୍ଚ କେହି ବୁଝୁନାହାନ୍ତି। ଆଉ ସରକାରୀ କ'ଣ ବୁଝିବେ, କ'ଣ କେତେବେଳକୁ ଦେବେ, ଆମେ ଆଉ କହିପାରୁନୁ। ଆମେ ଆଉ ପାଣି ବିନା ବହୁତ ସମସ୍ୟା ଆମ ଏ ପଞ୍ଚାୟତ, ନଗର ପଞ୍ଚାୟତଟା। ଆଉ
ଜିଲ୍ଲାରେ ପ୍ରାୟ ଫି ବର୍ଷ ବାତ୍ୟା ନହେଲେ ବନ୍ୟା ଚାଷବାସ ବେଉସା ସବୁକୁ ଉଜାଡ଼େ। ବିପତ୍ତି ଯିବା ପରେ ପ୍ରତିଶ୍ରୁତିର ସୁଅ ବି ଛୁଟେ, ହେଲେ କଷଣ ଯେଉଁଠିକି ସେଇଠି। ଏଇ ଯେମିତି ଗୋପ ବ୍ଲକ ବେଗୁନିଆର ଚାଷୀ ଭାବେନି ମୁଦୁଲି। 2019ରେ ଫନି ବାତ୍ୟା ଯାଇ ଗଲା ସନର ଜୱାଦ ବାତ୍ୟା ବି ଗଲାଣି, ହେଲେ ଚାଷବାସ ବାବଦକୁ ନା ଫନି ବାବଦ ସହାୟତା ମିଳିଲା ନା ଜୱାଦର। ସେମିତି ଫନି ପରଠାରୁ ଆଜି ଯାଏଁ ବି ସେଇ ଚିରା ଜରିପାଲ ତଳେ ବିତୁଛି ବହୁ ବିପନ୍ନଙ୍କର ଜୀବନ। ଏବେ ଏମାନଙ୍କର ପ୍ରଶ୍ନ, ସହାୟତା ତ ନାହିଁ, ଭୋଟ ଦେଇ ଲାଭ କ'ଣ?
ଆମର ତ କିଛି ପାଇନୁ, ଆଉ ଭୋଟ କାହିଁ କାହାକୁ ଦେବୁ? ଆମେ ଆଉ ଭୋଟ କାହାକୁ ଦେବୁନି। ସବୁ କ୍ଷତି ହେଇଛି, ଧାନ ଗଛ ପତ୍ର ସବୁ ଯାଇଛି, ଘର ଦୁଆର ଘର ବି ଖଣ୍ଡେ ନାହିଁ, କାହିଁ ଦେବୁ? ଆମେ ତ କିଛି ପାଇନୁ, ଦେବୁ କ'ଣ? ଆମେ ସିନା କ୍ଷତିପୂରଣ କ'ଣ ପାଇଥିଲେ ଆମେ ଦିଅନ୍ତୁ ଭୋଟ, ଆଉ କାହାକୁ ଦେବୁ କାହିଁକି?
ଆଜ୍ଞା, ଭୋଟ କ'ଣ ଆଜ୍ଞା ଦେବୁ? ଫନି ଠଉ ତ ଆଜ୍ଞା ଘର ଦ୍ୱାର ଭାଗିକିରି ଆମେ ଜରି ପଲିଥିନ୍ ତଳେ ଅଛୁ। ଯାହାକୁ କହିଲେ ଆଜ୍ଞା କେହି ଶୁଣିଲେନି। ଏବେ ବି ଆମେ ପଲିଥିନ୍ ତଳେ ରହିଛୁ। ଆଗାମୀକି ଆମେ ଦେଖିବୁ ଭୋଟ କାହାକୁ ଦେବୁ, କ'ଣ କରିବୁ, ସେଇଟା ଆମ ଉପରେ ନିର୍ଭର କରୁଛି ଆଜ୍ଞା। ବିପକ୍ଷରେ ଦେବୁ ବାଧ୍ୟରେ, ଉପାୟ କିଛି ନାହିଁ ଆମର ଆଉ। କାହିଁକି ଶାସକ ଦଳ ଆମକୁ ଯେହେତୁ ସହଯୋଗ କଲାନି।
ସରକାରୀ ଯୋଜନାରେ ଆଖିବୁଜା ଦୁର୍ନୀତି ବି ଜିଲ୍ଲାରେ ଆଉ ଏକ ବଡ଼ ପ୍ରସଙ୍ଗ। ଡେଲାଙ୍ଗର ମୋଟରୀ ପଞ୍ଚାୟତ ତ ଦୁର୍ନୀତିର ହଟସ୍ପଟ ପାଲଟିଛି ଯେମିତି। ଅଭିଯୋଗ, ଏଠି ଜଣେ କି ଦୁଇ ଜଣ ନୁହନ୍ତି, 30ରୁ ଅଧିକ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଚାଉଳ ଆଉ ଗହମ। ଖାଲି ସେତିକି ନୁହେଁ, ବାର୍ଦ୍ଧକ୍ୟ ଭତ୍ତା, ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ବି ଲୋକଙ୍କର ଅସନ୍ତୋଷ ବଢ଼ାଇଛି।
ଗଣ୍ଡପଡ଼ା ଗାଁରେ ଥିବା ରିଟେଲ ସେଣ୍ଟରରେ ପ୍ରାୟ 30 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଣ କରାହେଉଛି।
କିଏ ସେ ଚାଉଳ ନେଉଛି ବୋଲି ଭାବୁଛନ୍ତି?
ସେଇ କଥା ସରକାର ତଦନ୍ତ କରନ୍ତୁ। ଆରଟିଆଇରେ ମଗାଇକି ତାର କପି ଆମେ ଦେଇଛୁ। Not eligible ଥିବାବେଳେ ସେ ଲୋକଙ୍କୁ ଦେଲା କିଏ ସେ?
କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକ, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଏବଂ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି। ମୁଦ୍ଦା କଥା ତ ଦେଖିଲେ, ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ନିର୍ବାଚନକୁ ନେଇ କିଭଳି ରହିଛି ଭୋଟରଙ୍କର ମୁଡ୍ ଆଉ ମତ ଭୋଟର ବାଣୀରେ।
ମୋ ବାପା ଆସିକି ବୃଦ୍ଧ ହେଇକି ବର୍ତ୍ତମାନ ଆସିକି 8 10 ବର୍ଷ ହେଲାଣି, ଡେଥ୍ ହେଇଗଲେଣି। ସିଏ ଭତ୍ତା ପାଇଲେନି, କୌଣସି କାର୍ଯ୍ୟ ନାହିଁ। ସରପଞ୍ଚ କହିଲା ଯେ ସବୁଦିନ ଆଣ ତମେ BPL card ଅମୁକ ଆଣ, ତାକୁ ନେଇକି ଡ୍ରେ ଭିତରେ ଭରି କଲେ। ମୁଁ 10 ଥର ଗଲି, ତା ଭିତରେ ମିଳିଲାନି କୌଣସି ଜିନିଷ। ଇନ୍ଦିରା ଆବାସ ନାହିଁ, କୌଣସି ନାହିଁ। ମୋର 10 10 ଥର ଆସିଲା, 10 ଥର କାଟି ଦେଇକି ସବୁ ଯାଇକି ଥୋଇ ଦେଇକି ବସିଲି।
ପିଇବା ପାଣିର ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି। ତ ମୋର ବ୍ୟକ୍ତିଗତ ମତ, ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ପ୍ରାର୍ଥୀମାନଙ୍କୁ ଏଠି ନିର୍ବାଚିତରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ସେମାନଙ୍କୁ ପ୍ରାର୍ଥୀ କରିକି ସେମାନଙ୍କୁ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚନ କରାହେଲେ ଭଲ ହେବ।
ଆମର ଧାନ, ଏଇ ଯେଉଁ ପାନ ଚାଷ ଆମ ଉପରେ ଗୁରୁତର, କିନ୍ତୁ ଆମର ତ ବହୁତ କ୍ଷୟକ୍ଷତି ହେଇଯାଇଛି, ତାପରେ ଗୋଟା କିଛି ନାହିଁ। ଧାନ ପାନ ଉପରେ, ପାନ ଧାନ ଉପରେ ଅଛି, କିନ୍ତୁ ଗୋଟେ ଲଙ୍କା ଗଛ ଉପରେ ଅଛି, କିନ୍ତୁ ଆମ ପାନ ଉପରେ କିଛି ନାହିଁ। କିଛି ସରକାର ଆମକୁ ସାହାଯ୍ୟ ଭଲ ମନ୍ଦ କରୁନି। ଆମ ବରବାଡ଼ି ସବୁ ଭାଙ୍ଗିଗଲା, ବୁଡ଼ିଗଲା, ସେ ଟଙ୍କାଟା ପଇସା ମିଳୁନି। ଆମର ଧାନ ସବୁ ପାଣିରେ ଭାସିଲା, ଟଙ୍କାଟା ପଇସା ଆମକୁ ସାହାଯ୍ୟ ମିଳୁନି ନା। ଯୋଗ୍ୟ ପ୍ରାର୍ଥୀକି ଭୋଟ ଦେବୁ।
ମୁଖ୍ୟ ସମସ୍ୟା ପିଇବା ପାଣି। ପାଣି ନିଷ୍କାସନ ହୋଇପାରୁନାହିଁ, ନଦୀ ନାଳ ପୋତି ହେଇଗଲାଣି, କିନ୍ତୁ କିଛି ତାର ସମସ୍ୟା କେହି ସରକାର ବୁଝୁନାହାନ୍ତି। ସେମିତି ଆମେ ପାଣି ଦେହରେ ବୁଡ଼ିକି ମରୁଛୁ। ବର୍ଷା ହେଲେ ଦାଣ୍ଡରେ ଏତେ ପାଣି ହେଇଯାଉଛି, ତାର କିଛି ସମସ୍ୟା କରୁନାହାନ୍ତି। ସେମିତି ଆମେ କହୁଛୁ, ଭୋଟ ଦେଉଛୁ, ଆଉ କ'ଣ କରିବା? ଆଉ ଯେତେବେଳେ ଅଧିକାର ପାଇଛୁ ଭୋଟ ଦେବା ପାଇଁ, ଭୋଟ ଖଣ୍ଡେ ଖଣ୍ଡେ ଦେବା ପାଇଁ ଯେତେବେଳେ ଆମେ କାହିଁକି ଘରେ ଭୋଟ ଖଣ୍ଡେ ଖଣ୍ଡେ ଦେଉଛୁ।
ପ୍ରତି ଦଳ ସେ ଚିନ୍ତା କରୁଛି କେଉଁ ଲୋକ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିପାରିବ, ତାକେ ହିଁ ଆମେ ପ୍ରାର୍ଥୀ କରିବୁ। କିନ୍ତୁ ଜଣେ ଭଲ ଲୋକ ଯାଇକରି କିଛି କାମ କରିବ ସେଇଟା ଦେଖାଯାଉନାହିଁ। କେବଳ ଦେଖାଯାଉଛି ଆମେ କେମିତି ଟଙ୍କା କିଏ ଅଛି, କିଏ ଟଙ୍କା ରଖିଛି ପ୍ରାର୍ଥୀ ହେବ, ବା କିଏ କେଉଁମାନେ ଚାକିରି କରିଛନ୍ତି, ଚାକିରିରୁ ଅବସର ନେଇଛନ୍ତି, ତାଙ୍କ ପାଖରେ ଟଙ୍କା ଅଛି, ସେଇମାନେ ହିଁ ପ୍ରାର୍ଥୀ ହେବା ପାଇଁ ଖୋଜା ଚାଲିଛି।